ଭାରତ ମାତା କି, ଭାରତ ମାତା କି, ଉତ୍କଳ ଜନନୀ କି, ଉତ୍କଳ ଜନନୀ କି। ବେହୁରିଆ, ମୁଁ ଭାରତର ତଥା ଓଡ଼ିଶାର ଜଣେ ସାଧାରଣ ନାଗରିକ, ଏଇ ମହାବୀର ନଗର କଲୋନୀର ଜଣେ ଅଧିବାସୀ। ଆମେ ସମସ୍ତ ଅଧିବାସୀ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏଇଥିପାଇଁ ଯେ ଆପଣଙ୍କ ମାଧ୍ୟମରେ ସମାଜକୁ ଚେତାବନୀ ଦେବୁ, ସରକାରଙ୍କୁ ଚେତାବନୀ ଦେବୁ, ପ୍ରତ୍ୟେକ ଯୁବଗୋଷ୍ଠୀ ଏବଂ ଶିକ୍ଷାବିତ୍ମାନଙ୍କୁ ଆମେ ଏତିକି ଚେତାବନୀ ଦେବାକୁ ଚାହୁଁଛୁ। ବାଂଲାଦେଶରେ ଯେଉଁ ହିନ୍ଦୁମାନେ ରହିଛନ୍ତି, ଆପଣମାନେ ଦେଖୁଛନ୍ତି ସେମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର, ଲୁଣ୍ଠନ, ମଠ ମନ୍ଦିର ପୋଡ଼ାଜଳା, ଯେଉଁଠିକି ବାଂଲାଦେଶର ଆମର ଏଇ ଓଡ଼ିଆ ଜାତିର ମଉଡ଼ମଣି, କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ସେ ତାଙ୍କୁ ବି ମଧ୍ୟ ପୋଡ଼ିକି ଛାଡ଼ିଲେ ନାହିଁ, ପୋଡ଼ିଦେଲେ। ଏବଂ ଦାଣ୍ଡ ଦ୍ୱିପହରେ, ଦିନ ଦ୍ୱିପହରେ ଦାଣ୍ଡ ବିଚ୍ ରାସ୍ତାରେ ଆମ ହିନ୍ଦୁମାନଙ୍କୁ ଯେଉଁଭଳିଆ ଗଣଧର୍ଷଣ କରିବା, ହତ୍ୟା କରିବା, ତାରି ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। ସରକାରଙ୍କୁ ନିବେଦନ କରୁଛୁ ଯେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଗାମୀ ଭବିଷ୍ୟତରେ ଏଇ ଓଡ଼ିଶା ମାଟିରୁ ଯେତିକି ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ଅଛନ୍ତି, ସେମାନଙ୍କୁ ହଟାନ୍ତୁ, ନହେଲେ ସେଇମାନଙ୍କ ପାଇଁ ଆମର ଏଇ ଓଡ଼ିଶା ମାଟି ଭାରତବର୍ଷ ଦିନେ ତଳିତଳାନ୍ତ ହେବ, ଖାଦ୍ୟଭାବ ଦେଖାଦେବ, ଅରାଜକତା ବ୍ୟାପିବ। ସେଇ ମୁସଲମାନମାନେ ଆଜି ପାଣି ମାଧ୍ୟମରେ ତାଙ୍କ ବାଂଲାଦେଶକୁ ଆମ ରାଜ୍ୟରୁ ସମସ୍ତ ପଣ୍ୟ ଦ୍ରବ୍ୟ, ଔଷଧ, ମେଡ଼ିସିନ ସମସ୍ତ ବୋହି ନେଉଛନ୍ତି, ଗୋଚାଲାଣ ମଧ୍ୟ କରୁଛନ୍ତି। ତେଣୁ ଏସବୁ ବନ୍ଦ, ସରକାର ଏଥିପାଇଁ ପଦକ୍ଷେପ ନିଅନ୍ତୁ। ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ।
ମୋ ନାଁ କଳ୍ପନା ସୁଆର, ମୁଁ ଜଣେ ଶିକ୍ଷକ ଅଟେ। ଆମେ ଭଦ୍ରକର ସାମରାଇପୁରର ମହାବୀର ନଗର ନିବାସୀ ଅଟୁ। ସେହି କଲୋନୀରେ ଆମେ କିଛି ଲୋକ ରହିଛୁ, ଯେଉଁମାନେ କି ପ୍ରତ୍ୟେକ ଦିନ ଟିଭି ଚ୍ୟାନେଲରେ ଦେଉଥିବା ନ୍ୟୁଜ୍ରେ ଆମେ ଶୁଣୁଛୁ, ଦେଖୁଛୁ। ଆମ ଦେଶର ନାଗରିକ ଯେଉଁମାନେ ଯାଇ ତାଙ୍କର ଜୀବିକା ପାଇଁ, ତାଙ୍କର ପିଲାମାନଙ୍କ ପାଇଁ, ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇ ବାହାର ଦେଶରେ ପଡ଼ି ରହିଛନ୍ତି, ବାଂଲାଦେଶରେ ମୁଖ୍ୟତଃ, ସେଇମାନଙ୍କୁ ସେଠିକାର ସରକାର, ସେଠିକାର ମୁସଲିମମାନେ ଯେଉଁଭଳି ଅତ୍ୟାଚାର କରୁଛନ୍ତି, ତାକୁ ରୋକିବା ପାଇଁ ଆମେ ଆଜି ରାଜରାସ୍ତାକୁ ନାରୀମାନେ ହିଁ ଓହ୍ଲେଇଛୁ। ଆଜିର ଯୁଗରେ ନାରୀମାନେ କେତେ ଆଗରେ ପହଞ୍ଚିଲେଣି। ଆମେମାନେ ନାରୀ ହେଇକି ଆମେ ବି ଚାହୁଁଛୁ ସେଠିକାର ରହୁଥିବା ସ୍ତ୍ରୀ ଲୋକ, ଛୁଆ ପିଲା, ବୃଦ୍ଧ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ ଭାରତ ସରକାର ତୁରନ୍ତ ସାହାଯ୍ୟ କରନ୍ତୁ। ସେମାନେ କେମିତି ଭଲରେ ଖାଇବେ। ଆମେ ନ୍ୟୁଜ୍ରେ ଦେଖିଛୁ କି ସେମାନଙ୍କୁ ବାନ୍ଧି ଦେଉଛନ୍ତି, ଖୁଣ୍ଟରେ ବାନ୍ଧିକି ରଖିଛନ୍ତି ଅଟକେଇକି। ସେଇଭଳିଆ ଅତ୍ୟାଚାର ତାଙ୍କମାନଙ୍କ ପ୍ରତି କରା ନଯାଉ। ଏଥିପାଇଁ ଭାରତ ସରକାର ଯେତେ ଶୀଘ୍ର କିଛି ନା କିଛି ସାହାଯ୍ୟ କରନ୍ତୁ ଆଉ ନିଷ୍ପତ୍ତି ନିଅନ୍ତୁ।